ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶିଖିବେ ବା ଆପଣ ରେଗୁଲାର ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ହେଲ୍ପ କରିବେ, ଅର୍ଥାତ୍ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଏଇ ଚ୍ୟାନେଲରେ ମୁଁ ସବୁବେଳେ ଶ୍ରୀଖୋଳ ପାଠ ଦିଏ। ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲି ଆସିବ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଆହେ ଦୟା ମୟ ବିସ୍ୱ ବିହାରୀ, ଏଇ ଗୀତରେ କ'ଣ ବାଜିବ। ବହୁତ ସିମ୍ପଲ, ସରଳ ଭାବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଏଇ ସରଳ ବାଜା ଶିଖିପାରିବେ। ତ ଧୈର୍ଯ୍ୟ ଧରିକି ଭିଡ଼ିଓଟି ଶେଷ ଅବଧି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ, ତାହେଲେ ଆଶା କରିବି ଆପଣ ନିଶ୍ଚୟ ଶିଖିପାରିବେ। ଏମିତି ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ କ'ଣ ଲେଖା ଆସୁଛି? ଧି ନାନା ଧି ନାନା ଧି ତାନା ତି ତାନା। ପଢିବାକୁ କେମିତିଆ? ଧି ନାନା ଧି ନାନା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଧି ତାନା ତି ତାନା। ଆପଣ ଏଇଟାକୁ ପଢିକି ବଜେଇବେ। ତ ବଜେଇଲେ କଣ ବାଜିବ? ଏମିତି ବାଜିବ, ଏ ଯେ ଧି ନାନା ଧି ନାନା ଧି ତାନା ଧି ତାନା। ତ ଏଇଟା କୋଉ ଗୀତରେ ବାଜିବ? ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି ଏଇ ବାଜାଟା ଆପଣ କେମିତି ବଜେଇବେ। ପ୍ରଥମେ ଧି ନାନା, ଏ ଯେ ଧି ନାନା, ତାହେଲେ ଧି ନାନା ଏଇଟା କେମିତି ବଜେଇଲେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ତାହେଲେ ଧି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନାନା। କେମିତି? ଧି ନାନା, ତାପରେ ଧି ନାନା, ଧି ନାନା ଧି ନାନା। ତାହେଲେ ଏଇ ଧି ନାନା ଧି ନାନା ଲେଖା ସେମ୍ ଅଛି, କିନ୍ତୁ ତାର ବାଜିବ କେମିତି? ଧି ନାନା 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 ଧି ନାନା। ଆଉ ଯଦି ଆପଣ ଘରେ ଶିଖିବେ, ତା ଶିଖିବା ଅବସ୍ଥାରେ କେମିତି ଶିଖିବେ? ଧି ନା ନା ଧି ନା ନା। ତାପରେ ଯେତେବେଳେ ଭିଡିଓଟି ଶୁଣିବେ ଭଲ ଭାବରେ, ଏଟା ଗୀତରେ କେମିତି ବାଜିବ? ଧି ନା ନା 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 ଧି ନା ନା। ତାହେଲେ ଧି ନା ନା ଧି ନା ନା, ତାହେଲେ ଧି ନା ନା ଏଇଟା। ତ ବନ୍ଧୁ, ୟାର ସେକେଣ୍ଡ ପାର୍ଟ ଆସନ୍ତୁ ଶିଖିବା। ସେକେଣ୍ଡ ପାର୍ଟ ଧି ତାନା ତି ତାନା। ତାହେଲେ ଧି ଆପଣଙ୍କୁ ଜଣା ହେଲା, ତିନିଟି ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ତାହେଲେ ଧି ତାନା, ତାହେଲେ ତାନା କିରକମ ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବାଜିବ, ତା ତାପରେ ନା। କିରକମ? ଧି ତା ତାପରେ ନା, ଏଇଟା। ତାପରେ କଣ ବଜେଇବେ? ତିତାନା। ତାହେଲେ ତି ହବ, ତିନିଟା ଆଙ୍ଗୁଳି ଏଇଭାବେ ବଜେଇବେ, ସିଧା ନୁହଁ, ଏଇଭାବେ। ତାହେଲେ ତି ତା ନା, ତି ତା ନା। ତାହେଲେ ତାରେ ଏଇ ତା আর ଥାପ ଏକ ସାଙ୍ଗରେ ବ୍ୟବହାର ହଉଛି। ତାହେଲେ ତି ତା ନା। ଆସନ୍ତୁ ସେକେଣ୍ଡ ଲାଇନ ବଜେଇକି ପୁରାଟା ଦେଖାଉଛି। ଧି ତାନା ତି ତାନା ଧି ତାନା ତି ତାନା, ବୁଝାଗଲା? ୟା ପରେ ଆସନ୍ତୁ ଆପଣଙ୍କୁ ଏଇଟା ଭଜନରେ କେମିତି ବାଜିବ ଧୀର ସୁସ୍ଥ ଭାବରେ ଶିଖଉଛି। ଏ ଯେ ଧି ନା ନା ଧି ନା ନା ଧି ତାନା ତି ତାନା ଧି ନା ନା ଧି ନା ନା ଧି ତାନା ତି ତାନା ଧି ନା ନା ଧି ନା ନା ଧି ତାନା ତି ତାନା ଧି ନା ନା ଧି ନା ନା ଧି ତାନା ତି ତାନା ଧି ନା ନା ଧି ନା ନା ଧି ତାନା ତି ତାନା, এইরকম ବାଜିବ। କିନ୍ତୁ ଯେତେବେଳେ ଘରେ ବସିକି ଶିଖିବେ, ହଠାତ୍ ପକ୍ଷୀ ପରିବା ଉଡ଼ିବେନି। ନାଇଁ ନାଇଁ, ମୁଁ ଏକାଥରେ ତ ଭଜନ ତାଳ ଶିଖିଲେ ହେଇଗଲା, ଆଉ ମୁଁ କାହିଁକି ଗୋଟେ ଗୋଟେ ଅକ୍ଷରରେ ବଜେଇବି?
ଆଶା କରିବି ଆପଣ ହୟତ ଶିଖିଗଲେ, କିନ୍ତୁ ଆପଣଙ୍କୁ ଜଣା ନାହିଁ। କଣ ଜଣା ନାହିଁ? ଯେ ଏଇ ପୁରା ଗୀତରେ ବଜେଇବାକୁ ଗଲେ 15 ମିନିଟ୍, ଅଧଘଣ୍ଟା, ଘଣ୍ଟା ପର୍ଯ୍ୟନ୍ତ ବଜେଇବେ। ଯୋଉଟା ଆପଣ 5 ମିନିଟ୍, 2 ମିନିଟରେ ଯୋଉଟା ବୁଝିଲେ, ସେଇଟା କି ଘଣ୍ଟା ପର୍ଯ୍ୟନ୍ତ ବଜେଇ ପାରିବେ? ଗୋଟିଏ ବାଜାକୁ ବାର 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 ବଜେଇବେ, କେମିତି ବଜେଇବେ? କାରଣ ଆପଣଙ୍କର ଧୈର୍ଯ୍ୟ ଶକ୍ତି ରହିବନି, ସବୁ ଉଲ୍ଟା ସିଧା ହେଇଯିବ, ତାଳ ବେତାଳ ହେଇଯିବ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ ଶିକ୍ଷା ଦେଲେ, ହେ ଅର୍ଜୁନ, ମନ ଅତ୍ୟନ୍ତ ଚଞ୍ଚଳ, ସେଇଥିପାଇଁ ପ୍ରତ୍ୟେକଟି ଜିନିଷ ହଠାତ୍ ବୁଝିବାଟା କ୍ଷତିକାରକ। ତାହେଲେ ଅର୍ଜୁନ ପଚାରିଲେ, ପ୍ରଭୁ ତାହେଲେ ମୁଁ କଣ କରିବି? ଅଭ୍ୟାସ ଯୁଗ ଯୁକ୍ତେନ କୌନ୍ତେୟ, ହେ କୁନ୍ତି ପୁତ୍ର ଅର୍ଜୁନ, ତାହେଲେ ମୋ ସାଙ୍ଗରେ ଶରଣାଗତି ହେଇକି ମୋ ଶିକ୍ଷାକୁ ଗ୍ରହଣ କରନ୍ତୁ। କେମିତି? ଅଭ୍ୟାସ ଯୁଗ ଯୁକ୍ତେନ, ମୋ ସାଙ୍ଗରେ ଯୁକ୍ତ ହେଇକି ମୋର ଶିକ୍ଷାକୁ ଅଭ୍ୟାସରେ ପରିଣତ କର, ତାହେଲେ ତୁମର ମନ ନିଶ୍ଚୟ ଧୈର୍ଯ୍ୟରେ ପରିଣତ ହେଇଯିବ। ଆଶା କଲି ଆପଣମାନେ ବୁଝିପାରିଲେ। ଏଇବାର ଆସନ୍ତୁ, ମୁଁ ଏଟାକୁ ଗୀତ ଗାଇକି ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ଆହେ, ଏ ଯେ ଆହେ, ତାରପରେ ଯୋଉ ଦୟାମୟ ହବ, ଏ ଦରେ ବାଜାଟି ଲାଗିବ। କେମିତି? ଆହେ ଦୟା ମୟ ବିସ୍ୱ ବିହାରୀ, ଲା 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 ଲା। ତ ଏଇ ପୁରା ଗୀତରେ ଏଇଟାକୁ ଆପଣ ବଜେଇ ପାରିବେ। କେମିତି? ଆଗେ ବଜାଟା ଶିଖନ୍ତୁ। ବାଜା ଶିଖିଗଲା ପରେ ଏଇ ବାଜାର ମହତ୍ଵ, ୟାର ରୂପ, ୟାର ଗୁଣ ଯେତେବେଳେ ଆପଣ ଜାଣିପାରିବେ, ସେତେବେଳେ ଆପଣ କମେଣ୍ଟ କରିକି ଜଣେଇବେ, ୟାର ତ୍ୟାହି ମୁଁ ଆପଣଙ୍କୁ ଦେବି। କାରଣ ଏଇ ଜିନିଷର ତ୍ୟାହି ଆପଣ ଠିକ ମତନ ଲଗେଇ ପାରିବେ ନାହିଁ। ଏଇଟା କୌଣସି ଏଇ ଲୁଙ୍ଗି ଉଠା ଡ୍ୟାନ୍ସ ନୁହଁ, ଚିକି ଚିକା ଚିକି ଚିକା ଚିକି ଚିକା ରେ ଧାଦା ଚିକି ଚିକା, ତ ଏଇ ସବୁ ବାଜା ନୁହଁ। ଏଇ ବାଜା ହଉଛି ଗୁରୁହର ବାଜା। କେମିତି? ଏଇଟା ବହୁ ପରିମାଣେ ଭଲ ଭଲ କ୍ଲାସିକ ଗୀତରେ ବି ଏଇ ବାଜାଟି ବଜେଇ ପାରିବେ। କିନ୍ତୁ ବାଜାଟା ଆଗେ ଧୀର ସୁସ୍ଥ ଶିଖନ୍ତୁ, ତାପରେ ମିଷ୍ଟତା ଆଣନ୍ତୁ। ହାତ ଭିତରେ ମିଷ୍ଟତା ଆଣିଲେ ତାହେଲେ ବାଜିବ। ଆପଣମାନେ କେତେ ଜଣ ଅଛନ୍ତି ବହୁତ ବିରକ୍ତ ହେଇଗଲେଣି, ଆରେ ସାର୍ ମୁଁ ଆପଣଙ୍କୁ କହିଥିଲି ଏଇ ବାଜାଟା ଦେବା ପାଇଁ, ବାର ବାର କମେଣ୍ଟ କରି କହୁଛନ୍ତି ଚେଷ୍ଟା କରିବି ଚେଷ୍ଟା କରିବି, ଆପଣ କେବେ ଚେଷ୍ଟା କରିବେ? ଆଜ୍ଞା, ତିନି ଜଣ ଲୋକ ପ୍ରତ୍ୟେକ ଲୋକର ହୃଦୟ କଥା ବୁଝିପାରନ୍ତି। ଜଣେ ହେଲା ଗୁରୁଦେବ, ଜଣେ ହେଲା ଭଗବାନ, ଜଣେ ହେଲା ପିତାମାତା। ଆପଣ ଶିଖିବା ଉଦ୍ଦେଶ୍ୟରେ ଲେଖୁଛନ୍ତି କି ଜାଣିବା ଉଦ୍ଦେଶ୍ୟରେ ଲେଖୁଛନ୍ତି? ଯଦି ଜାଣିବା ଉଦ୍ଦେଶ୍ୟରେ ଲେଖୁଛନ୍ତି ତାହେଲେ ଏଇ ଚ୍ୟାନେଲରେ ଆପଣ କିଛି ଜାଣିପାରିବେନି। ଏଇ ଚ୍ୟାନେଲ ମୁଁ କେବଳ ଖୋଲିଛି ଶିଖେଇବା ପାଇଁ, ଜଣେଇବା ପାଇଁ ନୁହଁ। ଆଜ୍ଞା, ଜଣେଇବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ, ମଠ ମନ୍ଦିରରେ ବହୁତ ସେବା କରେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋ ଡିସ୍କ୍ରିପସନରେ ନମ୍ବର ଅଛି, ଫୋନ କରିକି ମୋ ସାଙ୍ଗରେ ଆଲୋଚନା କରିପାରନ୍ତି। କିନ୍ତୁ ମୁଁ ଏଇ ଚ୍ୟାନେଲରେ ଯୋଉ ପରିଶ୍ରମ କରିକି ଆପଣଙ୍କୁ ଜଣେଇବା ପାଇଁ ମୁଁ ଶିଖଉନି, ଶିଖେଇବା ପାଇଁ ମୁଁ ଶିଖଉଛି। ମୁଁ ଯେ ଶିଖିଛି, ମୁଁ ଏଇଟା ଶିଖିଛି କେବଳ ଜାଣିବା ପାଇଁ ନୁହଁ, ଶିଖିଛି କେବଳ ପ୍ରଭୁର ସେବା କରିବା ପାଇଁ। ଯେଉଁମାନେ ସେବା କରନ୍ତି ସେମାନେ ଜାଣିବା ପାଇଁ କରନ୍ତି ନାହିଁ। ଭଗବାନଙ୍କୁ କେହି ଜାଣନ୍ତି ନାହିଁ, ଭଗବାନଙ୍କୁ ପାଇବାକୁ ଗଲେ ଶିଖନ୍ତି ଆଚରଣ। ତ ଆଶା କରିବି ବନ୍ଧୁ ଆପଣ ରାଗ କରିବେ ନାହିଁ। ଏଇ ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ। ଧର 2 ଜଣ 3 ଜଣ ପରମାନେଣ୍ଟ ଶିଖୁଛନ୍ତି ମୋ ଚ୍ୟାନେଲରେ, ତା ପାଇଁ ମୁଁ ଜଣେ ବହୁତ ଧନ୍ୟବାନ। ମୁଁ ସବୁବେଳେ ଚେଷ୍ଟା କରୁଛି ଯେଉଁମାନେ ନୂଆ ଅବସ୍ଥାରେ ଶିଖୁଛନ୍ତି ସେମାନେ ଯେମିତି ଧୈର୍ଯ୍ୟ ସହକାରେ ଶିଖନ୍ତୁ, ତାଙ୍କର ଯେମିତି ମଙ୍ଗଳ ହଉ। ଆଉ ଯେଉଁମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି ଆଜ୍ଞା ଗୋଟେ କ୍ଲାସିକାଲ ଗୀତ ଦେଖିବେ ଦେବେ ତ, ମୁଁ କେବଳ ଜାଣିବା ପାଇଁ ଚାହୁଁଛି, ମୋର ତ ଶିଖିବାର କୌଣସି ଇଚ୍ଛା ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି। ତାହେଲେ ଆଜ୍ଞା ମୁଁ ଜାଣିବା ପାଇଁ ଏ ଚ୍ୟାନେଲ ଖୋଲି ନାହିଁ, କ୍ଷମା କରିବେ। ଆପଣମାନେ ମନ ଧ୍ୟାନ ଧରିକି ଶିଖନ୍ତୁ। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯୋଉ ଚ୍ୟାନେଲରେ ଯେତେ ଭିଡିଓ ମୁଁ ଦେଇଛି, ଆଶା କରିବି ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଜାଣିବା ପାଇଁ ମୁଁ କେତେବେଳେ କାହାକୁ ଶିଖାଏ ନାହିଁ, ମୁଁ ଶିଖାଏ କେବଳ ଯୋଉମାନେ ଶିଖିବା ପାଇଁ ଚାହାନ୍ତି। ତ ବନ୍ଧୁ, ୟାର ସେକେଣ୍ଡ ପାର୍ଟ ଆପଣ ଭିଡିଓ ଆସିବ, ଭିଡିଓ ଆପଣ ଦେଖିବେ। ସେକେଣ୍ଡ ପାର୍ଟରେ ୟାର ଭେରିଏସନ ଆସିବ। ୟାର ଭେରିଏସନ କେମିତି ଆସିବ?
ଆସନ୍ତୁ ଦେଖାବି। ଧା ଧିଟି ଧା ଧିଟି ଧା ଧିଟି ତା ଧିଟି ଧା ଧିଟି ତା ଧିଟି ଧା ଧିଟି ତା ତି ତାକ୍ ଧିଟି ଧା ଧିଟି ଧା ଧିଟି ତା ତି ତାକ୍ ଧିଟି ଧା ଧିଟି ଧା ଧିଟି ତା ତି ତାକ୍ ଧିଟି ଧା ଧିଟି ଧା ଧିଟି ତା ତି ତା ଧିଟି ଧା ଧିଟି ଧା ଧିଟି ତା ତି ତାକ୍ ଧିନା ଧିନା ଧା ଧିଟି ଧା ଧିଟି। ଏଇଟା ୟାର ସେକେଣ୍ଡ ଭିଡିଓଟି ନିଶ୍ଚୟ ଆସିବ, ଧୈର୍ଯ୍ୟ ଧରିକି ଏଇଟାକୁ ଶିଖନ୍ତୁ। ତା ବନ୍ଧୁ, ଏଇଠି ମୁଁ ବିରାମ ନଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।